ଅତି ସହଜରେ ମାତ୍ର 5 ମିନିଟରେ କାଟନ୍ତୁ କଦଳୀ ଭଣ୍ଡା, ସେ ପୁଣି ହାତ କଳା ହେବ ନାହିଁ। ଏଇ ଟ୍ରିକ୍ଟି ମୋ ଶାଶୁ ମାଆଙ୍କ ଠାରୁ ମୁଁ ଶିଖିଥିଲି। କଦଳୀ ଗଛ ଏପରି ଗୋଟେ ଗଛ, ଯାହାର କି ମୂଳରୁ ପତ୍ର ପର୍ଯ୍ୟନ୍ତ ସବୁ ଉପକାରରେ ଲାଗିଥାଏ। ଏହି କଦଳୀ ଗଛର ଫୁଲ, ଯାହାକୁ କି ଆମେ କଦଳୀ ଭଣ୍ଡା କହିଥାଉ, ଏହା ଭିଟାମିନ୍ ସି, ଏ, ଇ, ଫାଇବର ଓ ପଟାସିୟମରେ ଭରପୁର। ଡାଇବେଟିକ୍ ରୋଗ ପାଇଁ ବହୁତ ଉପକାରୀ। ହିମୋଗ୍ଲୋବିନ୍ ବଢ଼ାଇଥାଏ, କ୍ୟାନ୍ସରରୁ ରକ୍ଷା କରିଥାଏ। ଦେଖନ୍ତୁ, ଆମେ ୟାକୁ କିପରି ଅତି ସହଜରେ କାଟିବା। ପ୍ରଥମେ ବାସନରେ ନେଇଗଲି ପାଣି ଏବଂ ପାଣିରେ ପକାଇଦେଲି ଟିକେ ହଳଦୀ। ହଳଦୀ ପକାଇ ହାତକୁ ଭଲ ଭାବରେ ସେଥିରେ ହଳଦୀ ପାଣିରେ ଧୋଇ ନେଇଯିବି। ହାତକୁ ଭଲ ଭାବରେ ଧୋଇ ନେଇଗଲେ ହାତ ଆଉ କଳା ହେବ ନାହିଁ। ଦେଖନ୍ତୁ, କଦଳୀ ଭଣ୍ଡାଟାକୁ ମୁଁ କିପରି ଭାବରେ ଛଡ଼ଉଛି। ଏହିପରି ଭାବରେ ଟିକେ ପେସେନ୍ସ ରଖିକି ଛଡ଼େଇବେ ଏବଂ ଖୁବ୍ କମ୍ ସମୟ ଭିତରେ ଆପଣ ଛଡ଼େଇ ପାରିବେ। ଏବଂ ତା'ର ଯେଉଁ କାଠି ଗୁଡ଼ିକ ତରକାରୀରେ ଖାଇବା ଯୋଗ୍ୟ ନୁହଁ, ସେଗୁଡ଼ାକ ମଧ୍ୟ ଅତି ସହଜରେ ବାହାରିଯିବ। ଅଧିକ ସମୟ ଜମା ଲାଗିବନି। ଦେଖନ୍ତୁ, ଏହିପରି ଭାବରେ ଧୀରେ ଧୀରେ କରିକିରି ତା'ର ପାଖୁଡ଼ା ଗୁଡ଼ାକ ଖୋଲି ନେଇଯିବି କିପରି। କଦଳୀ ଗଛର ପତ୍ର ମଧ୍ୟ ଖୁବ୍ ଉପକାରୀ ହେଇଥାଏ। ତେଣୁ କଦଳୀ ପତ୍ରରେ ଆଗକାଳରେ ଲୋକମାନେ ଖାଦ୍ୟ ଖାଉଥିଲେ। ଏହି କଦଳୀ ପତ୍ରରେ ଆଣ୍ଟିଅକ୍ସିଡେଣ୍ଟ ପ୍ରଚୁର ମାତ୍ରାରେ ଥାଏ। ଫଳରେ ଦେହର ଫୁଲା ଦରଜ ସବୁ କମ୍ କରିଥାଏ, ଶ୍ୱାସନଳୀର ସଂକ୍ରମଣ ଦୂର କରେ। ଶୁଖିଲା କଦଳୀ ପତ୍ରକୁ ଫୁଟାଇ ଆପଣ ଚାହା କରିକି ପିଅନ୍ତୁ, ବଡ଼ିର ଇମ୍ୟୁନିଟି ପାୱାର ବଢ଼ିବ। ଇଣ୍ଟେଷ୍ଟାଇନରେ ଇନଫେକ୍ସନ୍ ହେଲେ ସିଏ ମଧ୍ୟ ଦୂର କରିବ ଏବଂ ଓଜନ କମାଇବ କଦଳୀ ପତ୍ର ଚାହାରେ ଯଦି ଆପଣ ଅଦା ମିଶାଇ ପିଅନ୍ତି। ଦେଖନ୍ତୁ, ଏହି ସମୟରେ ମୋର ଭଣ୍ଡା ଅଧା ଅଧି ଛାଡ଼ି ଆସିଲାଣି। ଏହିପରି ଭାବରେ ଦେଖନ୍ତୁ, ହାତ ଦେଇ ଧୀରେ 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 ତାର ପାଖୁଡ଼ା ଗୁଡ଼ିକ କିପରି ଖୋଲି ନେଇଯାଉଛି ଏବଂ ତାର ଫୁଲ ଗୁଡ଼ିକ ସେହିପରି ଭାବରେ ଲାଗିକି ରହିଛି। ଏହିପରି ଆଙ୍ଗୁଠି ସାହାଯ୍ୟରେ ପତ୍ରକୁ କାଢ଼ି ନେଇଯିବେ। ମୁଁ ହଳଦୀ ପାଣିରେ ମଝିରେ ମଝିରେ ହାତ ବୁଡ଼େଇ ଦେଉଛି, ଯାହାଫଳରେ କି ହାତ ଆଉ କଳା ହେବ ନାହିଁ। ମୁଁ କାଟି ସାରିଲା ପରେ ଦେଖିବେ, ମୋ ହାତ ଜମା ବି କଳା ହେଇନଥିବ। ଏହି କଦଳୀ ଭଣ୍ଡାଟି ଖାଇବାକୁ ବହୁତ ସ୍ୱାଦିଷ୍ଟ, କିନ୍ତୁ ହାତ କଳା ହେବା ଭୟରେ ତାକୁ କରିବାକୁ ଡରି ଯାଇଥାନ୍ତି ଆଜିକାଲିର ପିଲାମାନେ। ଏବଂ ତା'ର ପାଖୁଡ଼ାରୁ ଯେଉଁ କାଠି ଗୁଡ଼ିକ, ଟାଣ କାଠି ଗୁଡ଼ିକ ଛଡ଼େଇବାକୁ ବହୁତ ସମୟ ଲାଗିଥାଏ। କିନ୍ତୁ ଆପଣ ଏହିପରି ଭାବରେ ଛଡ଼େଇକି ଦେଖନ୍ତୁ, କେତେ କମ୍ ସମୟ ଭିତରେ ଆପଣଙ୍କର କଦଳୀ ଭଣ୍ଡାର ବଛା ସରିଯିବ ଏବଂ କଟା ମଧ୍ୟ ସରିଯିବ। କଦଳୀ ଭଣ୍ଡାଟିର ବଡ଼ ଥିଲା, ତା'ର ଉପର ଅଂଶକୁ ମୁଁ କାଢ଼ିକିରି ରୋଷେଇ କରିଦେଇଥିଲି ଏବଂ ଅଧା ରଖିଦେଇଥିଲି। ତା'ର ଅଗଟିକୁ ମୁଁ ବର୍ତ୍ତମାନ ଭାଙ୍ଗି ନେଇଯିବି। ଦେଖନ୍ତୁ, ଏଇ ଅଗଟିକୁ ଖାଲି ପାଟିରେ ମଧ୍ୟ ଖାଇଥାନ୍ତି। ଖାଲି ପାଟିରେ ଖାଇଲେ ଟିକେ କଷାଳିଆ ଟେଷ୍ଟ ଲାଗିବ, କିନ୍ତୁ ଟେଷ୍ଟ ଖୁବ୍ ସୁନ୍ଦର ଲାଗିବ। ବର୍ତ୍ତମାନ ଦେଖନ୍ତୁ, ପାଣିରେ ପକାଇ ଦେଉଛି ଟିକେ ହଳଦୀ ଏବଂ ତା ସହିତ ପକାଇଦେଲି ଟିକେ ଲୁଣ। ବର୍ତ୍ତମାନ ହାତକୁ ଭଲ ଭାବରେ ମୁଁ ଧୋଇ ନେଇଯିବି। ଏହିପରି ଭାବରେ ହାତରେ ଭଲ ଭାବରେ ହଳଦୀ ପାଣି ଲଗାଇଦେଲି। ବର୍ତ୍ତମାନ ମୁଁ କାଟିବି ଭଣ୍ଡାଟିକୁ। ଦେଖନ୍ତୁ, ମୁଁ କିପରି ଭାବରେ ଭଣ୍ଡାଟିକୁ କାଟୁଛି। ଯେଉଁଠି ଗୋଟେ ଗୋଟେ ପାଖୁଡ଼ା ଦେଖାଯାଉଛି ଉପରକୁ, ସେଟାକୁ ମୁଁ ଏହିପରି ଭାବରେ ଧୀରେ ଧୀରେ ହଲେଇ ହଲେଇ ତାକୁ କାଢ଼ି ନେଇଯାଉଛି। ଆଉ ଯେଉଁ ଚୋପା ଥିବ, କିଛି ଚିନ୍ତା କରିବାର ନାହିଁ, ପରେ ସେ ଚୋପା ଗୁଡ଼ିକ ଆମର ବାହାରିଯିବ। ଦେଖନ୍ତୁ, ମୁଁ କିପରି ତାକୁ ପରେ ବାହାର କରୁଛି। ଏହିପରି ଭାବରେ ଆପଣ ଯେତିକି ଚଉଡ଼ା ରଖିବେ କି ଯେତିକି ଲମ୍ବା ରଖିବେ କି ଯେତିକି ସରୁ ରଖିବେ, ଏହିପରି କାଟି ନେବେ। ଦେଖନ୍ତୁ, ତାର କାଠି ଗୁଡ଼ିକ କିପରି ପନିକିରେ ଗୋଟେ ଧାରକୁ ରହିଯାଉଛି। ଏଇ ଯେଉଁ କାଠି ଗୁଡ଼ିକ ଆମକୁ ବାହାର କରିବାକୁ, ଗୋଟି ଗୋଟି ବାଛିବାକୁ କଷ୍ଟ ହୋଇଥାଏ, ଏଗୁଡ଼ିକ ଏକାଥରେ ପନିକିରେ ଗୋଟେ ସାଇଡ଼୍କି ରହିଯାଉଛି। ଫଳରେ ଆମର ଦେଖନ୍ତୁ ଅତି ସହଜରେ ବାହାରି ଯାଉଛି। ବାସ୍, କାଠି ଗୁଡ଼ିକ ଖୁବ୍ ସୁନ୍ଦର ଭାବରେ ବାହାରି ଯାଉଛି। ପନିକିର ସାଇଡ଼୍ରେ କାଠି ଗୁଡ଼ିକ ରହିଯାଉଛି ଏବଂ ତାକୁ ମୁଁ ହାତରେ କାଢ଼ି ଦେଉଛି।
ଏହିପରି ଭାବରେ ଆପଣ କାଟି ନିଅନ୍ତୁ ଭଣ୍ଡା ଗୁଡ଼ିକ। ଅତି ସହଜ, ବହୁତ କମ୍ ସମୟ ଭିତରେ ଆପଣ କରିପାରିବେ। ଥରେ ଏହିପରି ଭାବରେ କରିକି ଚେଷ୍ଟା କରନ୍ତୁ, ଦେଖନ୍ତୁ କେତେ ସହଜରେ କାଟି ହେଇଯାଉଛି। ଆଶା କରେ ଏଇ ଟ୍ରିକ୍ଟି ଆପଣମାନଙ୍କର କାମରେ ନିଶ୍ଚୟ ଆସିବ। ବାସ୍, ମୋର ଭଣ୍ଡା କଟାଟି ପାଖାପାଖି ସରି ଆସିଲାଣି। ଆଉ ତା'ର କାଠି ନାହିଁ, କାଠି ଯେତିକି ଥିଲା କାଠି ଯାକ ବାହାରିଗଲା। ଏଥର ଏହିପରି ଭାବରେ ଭଣ୍ଡାକୁ ଚୁନେଇ ନେଇଯିବି। ଦେଖନ୍ତୁ କିପରି ଭାବରେ ଚୁନେଇ ନେଇଯାଉଛି, ଯେଉଁଗୁଡ଼ିକ ମୋଟା ଡେମ୍ଫ ଦିହରେ ଲାଗିଥିଲା। କଦଳୀ ଭଣ୍ଡା କଟା ହେଇଗଲା। ଆକୁ ଆପଣ ବର୍ତ୍ତମାନ ଯାହା ବି ଇଚ୍ଛା କରିପାରିବେ, କରିକିରି ଖାଆନ୍ତୁ। ତରକାରୀ କରନ୍ତୁ, ଭଜା କରନ୍ତୁ, ପକୁଡ଼ି କରନ୍ତୁ କିମ୍ବା କୋଫ୍ତା କରନ୍ତୁ, ଯାହା ବି କରନ୍ତୁ ଖୁବ୍ ଟେଷ୍ଟ ଲାଗିବ, କଷା ମଧ୍ୟ ଲାଗିବ ନାହିଁ। ଦେଖନ୍ତୁ, ଏହାର ଯେଉଁ ମୋଟା ମୋଟା କାଟି ଦେଇଥିଲି ତା'ର ମଝି ଅଂଶଟି ଏହିପରି ଭାବରେ ସେଗୁଡ଼ିକ ବାହାରି ଯାଉଛି ଏବଂ ଯେଉଁ ପାଖୁଡ଼ା କେତେଟା ରହିଯାଇଥିଲା ସେ ପାଖୁଡ଼ା ଗୁଡ଼ିକ ମଧ୍ୟ ଏହିପରି ଭାବରେ ବଡ଼ ବଡ଼ ଖଣ୍ଡ ଦେଖାଯାଉଛି, ଯେଉଁଟାକି ଆମର ବାହାର କରିବାକୁ ସୁବିଧା। ଦେଖିଲେ ତ କେତେ ସୁନ୍ଦର ଭାବରେ ଆମର ଭଣ୍ଡା କଟା ଖୁବ୍ କମ୍ ସମୟ ଭିତରେ ହେଇଗଲା। ବହୁତ ସମୟ ଲାଗିବାର ନାହିଁ କି ଗୋଟି ଗୋଟି କରି ତା'ର ଫୁଲକୁ ତା'ର ଟାଣ ଅଂଶ ଗୁଡ଼ିକ ବାଛିବାର ଟେନସନ୍ ମଧ୍ୟ ନାହିଁ। ଆପଣ ଭାବିବେ ମାଛ କାତି ପରି ଯେଉଁ ପତଳା ପାଖୁଡ଼ାଟି ରହିଛି ସେଇଟା ରହିଗଲା, କିନ୍ତୁ ସେଇଟା ରହିଗଲେ କିଛି ଅସୁବିଧା ହେବନି, ସେଇଟା ଆମର କଷା ଲାଗିନଥାଏ। ଆପଣ ଏହିପରି ଭାବରେ କରନ୍ତୁ, ଦେଖିବେ ଆପଣଙ୍କ ତରକାରୀ ଜମା ବି କଷା ଲାଗିବ ନାହିଁ। ଯଦି ଏଇ ଟ୍ରିକ୍ଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିବେ। ତାକୁ ଏହିପରି ଭାବରେ ହଳଦୀ ପାଣିରେ ଥରେ ଧୋଇଦେବେ, ପାଣି ଟିକେ ବାହାର କରିଦେବେ ଏବଂ ଆଉ ଥରେ ଭଲ ପାଣି ତା ଦେହରେ ପୂରେଇ ଦେବେ। ଦେଖନ୍ତୁ, ଆମର ଜମା ବି କଳା ପଡ଼ିନି, କେତେ ସୁନ୍ଦର ଭାବରେ ଦେଖାଯାଉଛି। Thank you for watching the video.